ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବାହାଡ଼ଝୁଲା ଗ୍ରାମର ବାହାଡ଼ଝୁଲା ବାଳକ ଉଚ୍ଚ ବିଦ୍ୟାଳୟ, ବାପୁଜୀ ପ୍ରାଥମିକ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସରକାରଙ୍କ ମୋ ସ୍କୁଲ ଯୋଜନା ଅନୁଯାୟୀ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ସାହୁ, ଅର୍ଥ ପରାମର୍ଶଦାତା ତଥା ଯୁଗ୍ମ ଶାସନ ସଚିବ, ସ୍ୱତନ୍ତ୍ର ବିପର୍ଯ୍ୟୟ ପରିଚାଳନା ବିଭାଗ, ଭୁବନେଶ୍ୱର ତିନୋଟି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିନେଇଛନ୍ତି। ପ୍ରତି ସ୍କୁଲରେ ଏଥି ନିମନ୍ତେ ସିଆର୍ସି ବିନାୟକ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ପ୍ରତି ସ୍କୁଲର ସଭାରେ ନୂଆଗାଁ ବ୍ଲକ ବିଇଓ ପ୍ରସନ୍ନ କୁମାର ପଣ୍ଡା, ବାହାଡ଼ଝୁଲା ଗ୍ରାମର ସରପଞ୍ଚ ବିନୋଦ କୁମାର ସାହୁ, ସମିତି ସଭ୍ୟ ଛବିରାଣୀ ସାହୁଙ୍କ ସମେତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବହୁ ପୁରାତନ ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାବିତ୍, ମୋ ସ୍କୁଲ କମିଟି ସଭ୍ୟ ସଭ୍ୟାଙ୍କ ସମାଗମ ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା, ଶ୍ରୀ ସାହୁ ସବୁ ସ୍କୁଲର ଛାତ୍ର ଥିଲେ। ସେ ପିଲାବେଳେ ସବୁ ସ୍କୁଲରେ ପାଠ ପଢୁଥିଲେ ଆଉ ଆଜି ସେ ସବୁ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିନେଇଛନ୍ତି ଜାଣି ଅଞ୍ଚଳବାସୀ ନିଜକୁ ଗର୍ବ ଅନୁଭବ କରିବା ସହ ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଧୀରେନ୍ଦ୍ର କୁମାର ସାହୁ, ବର୍ତ୍ତମାନ ସରକାରଙ୍କ ଅଧୀନରେ ଅଛି ଅର୍ଥ ପରାମର୍ଶଦାତା ଏବଂ ଯୁଗ୍ମ ସଚିବ। ତ ଆମ ଯେତେବେଳେ ସରକାରଙ୍କ ଯେଉଁ ବଢ଼ିଆ କାର୍ଯ୍ୟକ୍ରମ ବିଷୟରେ ମୁଁ ଶୁଣିଲି, ମୋ ସ୍କୁଲ ପ୍ରୋଗ୍ରାମ ଏବଂ ସ୍କୁଲ ଆଡପ୍ସନ୍ କରିବା ପ୍ରୋଗ୍ରାମ ବିଷୟରେ, ମୋତେ ବି ଆମ ଗାଁରେ ୟୁପି ସ୍କୁଲ ଏବଂ ଏମ୍ଇ ସ୍କୁଲ, ହାଇସ୍କୁଲ ତିନିଟା ମୁଁ ଆଡପ୍ଟ କରିବାକୁ ଚାହୁଁଛି।
କୋଉ ଗାଁର?
ଏବଂ ବାହାଡ଼ା ଗାଁର। ତ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋ ସ୍କୁଲ ପ୍ରୋଗ୍ରାମ।
କେତେଟା ସ୍କୁଲ ଆପଣ ଆଡପ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି?
ତିନିଟା ସ୍କୁଲ। ସରକାରଙ୍କ ଯାହା ନିୟମ ରହିଛି, ଅତି ବେଶୀ ତିନିଟା ସ୍କୁଲ କରିହେବ।
ଆପଣ ତିନିଟା ସ୍କୁଲ କରିବେ?
ତିନିଟା ସ୍କୁଲ।
କୋଉ କୋଉ ସ୍କୁଲ ରଖିଛନ୍ତି?
ଆମର ବାପୁଜୀ ୟୁପି ସ୍କୁଲ, ଏଟା ଗଭର୍ଣ୍ଣମେଣ୍ଟ ଏମ୍ଇ ସ୍କୁଲ ବାହାଡ଼ଝୋଲା, ଦେନ୍ ଆମ High school.
High school. Okay.
ତ ଆମର ସରକାରଙ୍କ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ତ ସମସ୍ତଙ୍କ ସହଯୋଗରେ ଏଇଟା ଆଗେଇବା ଦରକାର ଏବଂ ଏମିତି ସହଯୋଗ ସମସ୍ତେ ଆଗେଇଲେ ମୋ ସ୍କୁଲ ପ୍ରୋଗ୍ରାମଟା ଆମ ସ୍କୁଲ ପ୍ରୋଗ୍ରାମରେ ପରିଣତ ହୋଇପାରିବ ଏବଂ ସମସ୍ତ ସବୁ ଯେତେ ସରକାରୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ରହିଛି, ସବୁଗୁଡ଼ାକର ଉନ୍ନତି ହୋଇପାରିବ।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।